କିଏ କହେଲା ଖାଲି ଟୁକେଲ ମାନେ ଲେଟ୍ କରସନ୍? ମୁଇଁ ହେତ୍କି ବେଲୁ ରେଡି ହେଇକରି ଜୁଗିଛେଁ, ଇ ତାଙ୍କର ଦେଖା ନାଇଁ।
ମୁଇଁ ବି ରେଡି ହେଇସାରିଲିନ।
ବେଲେ ଯିମା। ଇ ଫଟୋ ଦେଖିକରି ତ ଜାନି ସାରିଥିବେ ନ ଆମେ କାହାର ବିହାଘର ଆଇଛୁଁ। ତ ଆମେ ପହଞ୍ଚି ଯାଇଥିଲୁ ସୁମନ ଆର୍ ସାପଲିନର ବିହାଘର ଥି। ଏତ୍କି ଦିନର ୱେଟିଂ ଫାଇନାଲି ଓଭର ହେଇଯାଇଛେ। ପହଲା ତ ସୁମନ ସାଙ୍ଗେ ଭେଟ ହେଲୁ ଆଉ ତାଙ୍କେ ବିହାଘରର ବହୁତଟେ ଗୁଡ ୱିଶେସ୍ ଜନାଲୁ। ତାରପରେ ଟିକେ ଫଟୋ ଉଠାଲୁ। ବିନା ଫଟୋ ଉଠାଥି କେନ୍ ଫଙ୍କସନ୍ ଆର୍ କମ୍ପ୍ଲିଟ ହେଇ ପାରଲା ନ। ଷ୍ଟେଜରୁ ତଲକେ ଉତରିଲା ବେଲକେ ବହୁତଟେ ଚିହ୍ନା ଚେହେରା ସାଙ୍ଗେ ଆମର ଦେଖା ହେଇଗଲା, ଯେନ୍ ମାନକେ ମୁଇଁ ବହୁତ ଦିନ ପରେ ଏଇଟା ଭେଟୁଛେଁ, ଯେନ୍ତା କି ହିତେଶା, ନିକିତା ଆଉ ଏତ୍କି ଭିତରେ ସାଇରାଜ ବି ଆସିକରି ପହଞ୍ଚି ଯାଇଥିଲେ। ଆରେ, ତମେ ଦି ଜଣ ଭାଇ ଭାଇ ଦିଶୁଛ। ଏତ୍କି ଭିତରେ ଜଣା ପଡଲା ଯେ ବରାତି ଆସିକରି ପହଞ୍ଚି ଗଲାନ। ନଚା ଡେଗା ତ ଜବରଦସ୍ତ ହେଲା। ତାରପରେ ବରପିଲାକେ ବୋହି ଆନି କରି ସିଧା ବସେଇଦେଲେ ମଣ୍ଡପ ଥି। ମଣ୍ଡପର ଡେକୋରେସନ ବି ବହୁତ ସୁନ୍ଦର ହେଇଥିଲା। ସୁମନ ଆର୍ ସାପଲିନର ବିହାଘରକେ ଦେଖବାର ଲାଗି ସମସ୍ତେ ବହୁତ ଏକ୍ସାଇଟେଡ ଥିଲେ। ରାତିର 2 ବାଜି ଯାଇଥିଲା ନ, ଫିର ବି ଟାଇମ ଜନା ନାଇଁ ପଡୁଥାଇ, ଏତ୍କି ମଜା ମସ୍ତି ଚାଲିଥିଲା। ତ ଆଉ କିଏ କିଏ ଇନ ଥିଲେ ଗୋଟେ ଝଲକ ଦେଖେଇ ଦଉଛେ।
ମୁଁ ତମର ଫେଭରାଇଟ୍ ଅଡିଏନ୍ସ।
ହେଁ? ଡାଇରେକ୍ଟର ଯଦି ଅଡିଏନ୍ସ ହେବେ। ଆହୁରି ବି ବହୁତ ଜଣ ଥିଲେ, ବାକି ସବକେ କ୍ୟାମେରାରେ ଆନି ନାଇଁ ହେଲା। ହେଲେ ଏବେ ଥିଲା ସବୁନୁ ସ୍ପେଶାଲ ମୋମେଣ୍ଟ, ମାନେ ବ୍ରାଇଡର ଏଣ୍ଟ୍ରି। ଫାଇନାଲି ବିହାଘର ସରି ଯାଇଥିଲା ଆଉ ଅନ୍ ସ୍କ୍ରିନ୍ର ଯୋଡ଼ି ଏବେ ରିଅଲ ଲାଇଫର ଯୋଡ଼ି ବନି ଯାଇଥିଲା। ନେକ୍ସଟ ଭିଡିଓ କେ ଦେଖବାର ଲାଗି ଚ୍ୟାନେଲ କେ ସବସ୍କ୍ରାଇବ କରିଦଉନ୍ ପହଲା।